ମୁକ୍ତି ନାଇଁ ହୁଏ।
କେବେ ପିଣ୍ଡଟା ମୁକ୍ତି ନାଇଁ ହୁଏ।
ସେଥିର୍ଲାଗି ସର୍ବପ୍ରଥମରେ କଣ?
ହଁ ହଁ, ଦ୍ୱିତୀୟରେ ବେଦ।
ପ୍ରଥମରେ ଗୁରୁ। ତେଣୁକରି ଗୁରୁଙ୍କୁ ଟିକେ ପ୍ରଣିପାତ କରି ଆମର କାର୍ଯ୍ୟକ୍ରମ ଆମେ ଟିକେ ଆଗକେ ନେବା ବାବୁ।
ଆସବା ଆସବା ଆସବା।
ତ ସେଥିର୍ଲାଗି କହୁଛେ, ଆରେ ଗୁରୁ ମୂଳେ ପାଠ ଆଉ ଗୌରୀ ମୂଳେ ହାଟ।
କଣ କହୁଛି? ହଁ ହଁ, ହାଟ ବାଡ଼ା।
ତେଣୁକୁ ଗୁରୁଙ୍କୁ ଟିକେ ଲାଗିছে ବାବୁ।
ହଁ ହଁ, ଧୀରେ ଧୀରେ ହବା।
ଧୀରେ ଧୀରେ ସୁସ୍ଥ ମତେ ଦୁରିଆକୁ ପହଞ୍ଚି ଯାଇଛ ତ କରିକରି ଟିକେ ଚାଲ ନାଇଁ ତ ଲାଗିছে ବାବୁ।
ହଁ ହଁ ହଁ, ଆସ ଆସ।
ସେ ଭାଇଙ୍କ ମନସ୍କାମନା ପରିପୂର୍ଣ୍ଣ କରୁ ଗୌରାଙ୍ଗ ମହାପ୍ରଭୁ ସାଗରିକ ବାହାର।
ହରି
ସେ ବିଶ୍ୱକର୍ମା ବାବା ଯାହା ମନରେ କଳ୍ପନା କରୁଛନ୍ ତାହା ପରିପୂର୍ଣ୍ଣ କରନ୍ତୁ ମୋ ସାଗରିକ ବାହାର ଗୌର ବାହାରେ।
ହରି।
ତେଣୁକରି ଭକ୍ତ କହୁଛି ଆଜି ଗୁରୁଙ୍କୁ ଧୀର ସୁସ୍ଥ ଟିକେ କହୁଥିବା।
ହଁ ହଁ, କାଁ ହଉଛି?
ଜୟ ଜୟ ଶ୍ରୀ ଗୁରୁ ହେ କରୁଣା ସାଗର,
ଆଚ୍ଛା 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 ଆଚ୍ଛା
ଜ୍ଞାନ ଧରେ ଚକ୍ଷୁ ଫିଟାଇଲ ମୋର।
ଆଚ୍ଛା ଆଚ୍ଛା ଆଚ୍ଛା।
ଜୟ ଜୟ ଶ୍ରୀ ଗୁରୁ ହେ କରୁଣା ସାଗର, ଜ୍ଞାନ ଧରେ ଚକ୍ଷୁ ଫିଟାଇଲ ମୋର। ହେ ଗୁରୁ, ଆଜିର ସେ ଅନ୍ଧକାର ମଝି ଟିକେ ହଟେଇକିରି ଆଜି ଭକ୍ତର କଥା ଟିକେ ଶୁଣ।
ଆଚ୍ଛା ଆଚ୍ଛା। ହଁ ହଁ,
ଅଜ୍ଞାନ ତିମିର ମତେ ଗତି ରହିଥିଲା, ତୁମ କୃପା ବଳେ ଶାନ୍ତି କରାଇଲା। ତେଣୁକରି ସେଇ ଗୁରୁଙ୍କୁ ଆଜି ପ୍ରଣିପାତ ଟିକେ ଲାଗିছে ବାବୁ।
ଲାଗିଯିବା।
ଏ ବୋଲିକରି
ହଁ ହଁ,
ଗୁରୁ ବିନା ମୁକ୍ତି ନାହିଁ।
ନାଇଁ ଭାଇରେ।
ସେଥିର୍ଲାଗି କହୁଛେ ଗୁରୁ ବିନା ଜୀବନ, ଗୁରୁ ବିନା ଜୀବନ ନୁହେଁ ଅକାରଣ।
ହଁ ହଁ,
ବାବୁ, ସେହି ଆଜି ଗୁରୁଙ୍କୁ ଲଙ୍ଗି ଦିଏ ମୁକ୍ତି ଲାଗିଛେ।
ମୁକ୍ତି ଲାଗିଛେ।
ଗୁରୁ ବିନା ଜୀବନ, ଗୁରୁ ବିନା ଜୀବନ ସବୁ ଅକାରଣ। ବାବୁ, ଧୀରେ ଧୀରେ ଟିକେ ଲାଗିଥିବା।
ଧୀରେ ଧୀରେ ହେବା।
ପ୍ରଥମ ପର୍ଯ୍ୟାୟଟା କେନ୍ତା ଭକ୍ତି ଟିକେ ଲାଗିଥିବା।
ହଁ ଭାଇ, କେନ୍ତା? ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁକରି କହୁଛେ ଗୁରୁ ମୋର ମାତା ପିତା, ଗୁରୁ ଈଶ୍ୱର କରତା।
କଣ କହୁଛେ?
ଗୁରୁ ମୋର ମାତା ପିତା, ଗୁରୁ ଈଶ୍ୱର ଦେବତା। ଗୁରୁ ଗୁରୁ ବୋଲେ ମୁଖେ, ଗୁରୁ ଗୁରୁ ବୋଲେ ମୁଖେ ଦେବୀ ବିଚରଣ ରେ। ତ ବାବୁ ବାୟକ ହେନ ଯେନ୍ ଟ୍ରାକ୍ଟର ଅଛି ହେଟା କାହାରଟା?
ଆରେ ମୋଟେ।
ହେଟା ଆର ଯେନ୍ ବୁଲେଟ ବି ଦୁଇଟା ଅଛେ ଯେ ଆର ବୁଢନ ସାରେ ବନା ହେଇଥିଲା ବହାଲା, ହେଟା କାହାରଟା?
ହଁ, ହେଟା ବି ମୋଟେ, ହେଟା ବି ମୋଟେ।
ହେଟା ବି ତମରଟା।
ହଁ, ଏ ବିଲ୍ଡିଂ ଘର କାହାରଟେ ହେଟା?
ଆଉ ଗୁଟେ ହେଟା ବି ତମର।
ହଁ,
ଇ କଥା ଖାଲା ବେଲା
ଆରେ ଏ ନଲାଟା କାହାରଟେ ହେଟା?
ସେଟା ବି ସେଟା ତ ମୋରଟା ନାଇଁ ସେ ବୋଲ ହେନ୍ତା ନି ସେ।
ଆଚ୍ଛା ଆଚ୍ଛା। ହଁ ହଁ, କହୁଛେ।
ସେଥିର୍ଲାଗି କହୁଛେ କଲିକାଲରେ ମଣିଷ ଯେତେବେଳେ ଆମେ ଆସିଛୁ କିଛି କ୍ଷଣ ମାତ୍ର ସେଇ ନାମକୁ ଆଶ୍ରୟ କରିକିରି ଆମେ ଟିକେ କଲିକାଲରୁ ମୁକ୍ତି ହେବାର୍କେ ପଡବା।
ହଁ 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 ହଁ, ମୁକ୍ତି ହେବାର ଲାଗି। ହଁ ହଁ ହଁ, କଣ କହେ?
ତେଣୁକରି ଭକ୍ତ କହେ ଇ ମୋହମାୟା ଟିକେ ନେଇ ପଡିକରି ଛନେ ମାତ୍ର ତୁଇ ହରିନାମ କେ ହେଲେ ବୁଝ ବୋଇଲେ।
ଆଚ୍ଛା।
ହରେ କୃଷ୍ଣ ହରେ ରାମ ଅଯୋଧ୍ୟାରେ ମୂଢ଼ ମନ। ଆର କେନ୍ତା ହେଇଛେ ବୁଝେ?
କେନ୍ତା ହେଇଛେ?
ଓ ଜମ୍ବିଳ ମହାପାପୀ ହରିଗଲା ନାମ ଜପି। ତ ବାବୁ, ଅଜମ୍ବିଳ ଭଳି ମହାପାପୀଟେ ଥିଲା, ସେ ହରିନାମକେ କିଛି କ୍ଷଣ କ୍ଷଣ କେ ଘୋଷି ରଟନ କରିକିରି ସେ ମୁକ୍ତି ପାଇଯାଇଥିଲା।
ଥିଲେ।
ତତ୍ପ୍ରକାର ଆଜି କଲିକାଲର ମଣିଷ କିଛି କ୍ଷଣ ମାତ୍ର ସେ ହରି ନାମକୁ ଟିକେ ମୁଖ୍ୟ ଉଚ୍ଚାରଣ କରି ଟିକେ ମୁକ୍ତି ମାଧ୍ୟମକେ ଆସି ଯାଉଛେ।
ଆସିଯା ଭାଇରେ।
ଅଜମ୍ବିଳ ମହାପାପୀ ହରିଗଲା ନାମ ଜପି। ତ ବାବୁ, ଆର କେନ୍ କେନ୍ ଭକ୍ତ ମାନେ ହେନ୍ତା ଥିଲେ ବୋଲଛେ?
ମାନେ ଥିଲେ।
ହେଁ, ସେଥିଲାଗି କହେ ପଦରେ ସେଇ ହରିନାମ ବିଷୟରେ, ପାଦ ପବିତ୍ରಂ ଯଦି ତୀର୍ଥଗାମୀ ସହସ୍ର ପବିତ୍ର ଯଦି ଦାନ ପୁଣ୍ୟ ମୁଖಂ ପବିତ୍ରಂ ଯଦି କୃଷ୍ଣ ନାମ ପବିତ୍ର ଶୁଣି ବ୍ରହ୍ମ ଜ୍ଞାନ।
କଣ କହେ?
ତ ବାବୁ, ସେଥିର୍ଲାଗି କହେଲା ଆର୍ କେଡ଼େ କେଡ଼େ ହେନ୍ତା ପାପି ମନେ ଥିଲେ।
ଥିଲେ।
ହେଁ, ତ କହୁଥିବା ଟିକେ ସେଇ କଳାର ସମ୍ମାନେ ଆମର ଭାଇ ଜଣେ ଆସିଛନ୍, ତାଙ୍କର ମନୋକାମନା ସେ ବିଶ୍ୱକର୍ମା ବାବା ବାବୁ ମନୋକାମନା ପରିପୂର୍ଣ୍ଣ କରନ୍ତୁ ସାର ବାର।
କଣ କହୁଛେ? ହଁ।
ସେଥିର୍ଲାଗି ପଦଟିଏ କହିଲା,
କଣ କହିଲା?
କରାଗ୍ରେ ବସତେ ଲକ୍ଷ୍ମୀ କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ ପ୍ରଭାତେ କର ଦର୍ଶନ। କରାଗ୍ରେ ବସତେ ଲକ୍ଷ୍ମୀ, ସେଇ କରର ଅଗ୍ର ଭାବରେ ଲକ୍ଷ୍ମୀ ବିଦ୍ୟମାନ କରନ୍ତୁ, ମଧ୍ୟ ସ୍ଥଳରେ ଗୋବିନ୍ଦ ବିଦ୍ୟମାନ କରିକିରି ସେଇ ତତ୍ସଙ୍ଗେ ସଙ୍ଗେ ବାବୁ ବିଶ୍ୱକର୍ମା ବାବାଙ୍କର ମଧ୍ୟ ଟିକେ ଲାଗିଥାଉ, ଆଉ ତେଣୁକରି ସେ ଭାଇଙ୍କର ସ୍ଥାନ ପରିପୂର୍ଣ୍ଣ ହବ।
ତାପରେ। କରି କରି। ପରିପୂର୍ଣ୍ଣ ହୋ ବଲାନ୍ଦ।
ଆନନ୍ଦ ବସା ବା ତେଣୁକରି ଲାଗିଯାବିଲେ। ହରେ କୃଷ୍ଣ ହରେ ରାମ ଅଯୋଧ୍ୟାରେ ମୂଢ଼ ମନ। ହରେ କୃଷ୍ଣ ହରେ ରାମ ଅଯୋଧ୍ୟାରେ ମୂଢ଼ ମନ। ଚତୁରତା କର ପ୍ରାୟ ଲେଖିଥିଲା ରାମାୟଣ। ତ ବାବୁରେ, ରଙ୍ଗୀନ କୀର୍ତ୍ତନ ଗୋଟେ ପଦ ଅଛି, ହେନ୍ତା ଟିକେ ଦେଖ।
ଅଛି। ଆଚ୍ଛା।
ହରେ କୃଷ୍ଣ ହରେ ରାମ ଅଯୋଧ୍ୟାରେ ମୂଢ଼ ମନ। ହରେ କୃଷ୍ଣ ହରେ ରାମ ମୂଢ଼ ମନ। ତେଣୁକରି ଏହି କଳି କାଳ ଟିକେ ପାର ହେବାର ଲାଗି ବର୍ତ୍ତମାନ ସବୁକେ ଧ୍ୟାନ କରବାର୍ କେ ପଡବା ବୋଲଛେ। ଏ ପିଲେ, ଆରେ ସେଇ ଧନ୍ୟ ଧନ୍ୟ କଳିକାଳ ନିମନ୍ତେ ଆଜି ଭକ୍ତ ଟିକେ କରି ଯାଇଛି ବାବୁ। କାହିଁକି ସଭା ଗୋଟେ ହେଲା ଆମର, ସେଥିଲାଗି କାଁ ବୋଲିକରି କହିଲା?
କାହିଁକି ସମୁଦ୍ର ବୋଇଲେ ସଭା ଗୋଟେ ହଉଛି ସମୁଦ୍ର ଆଜ୍ଞା।
ହଁ, ଆଚ୍ଛା, କାଁ ବୋଲି?
ସେଥିରେ ଶ୍ଲୋକଟେ ଦେଲେ ସଭାୟಂ ବାରାଣସୀ କ୍ଷେତ୍ର, ସଭାୟಂ ସମୁଦ୍ର ତତ୍ପର, ସଭାୟಂ କୋଟି ଲିଙ୍ଗାୟಂ ତିଷ୍ଠନ୍ତି ସର୍ବଦେବତା।
ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ସଭା ଗୋଟେ ବାରାଣସୀ କ୍ଷେତ୍ର, ଯେଉଁ ପୁରୀ ଧାମରେ ବାରାଣସୀ କ୍ଷେତ୍ର କୁହାଯାଏ, ଏହି ସ୍ଥାନରେ ବାରାଣସୀ କ୍ଷେତ୍ର କୁହାଯାଏ।
ହଁ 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 ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ଏଇଟା ଗୋଟେ ସମୁଦ୍ର ଆଜ୍ଞା। ସମୁଦ୍ରକେ କେବେ ଗଣିତ ପାରିବ ହୋଇପାରିବ ନାହିଁ।
ଆଚ୍ଛା ଆଚ୍ଛା, ହଁ ହଁ
ତେଣୁକରି ସଭାୟಂ କୋଟି ଲିଙ୍ଗାୟಂ, ଗୋଟିଏ ଲିଙ୍ଗରେ ପରିଣତ ହୋଇପାରିବ ନାହିଁ, କୋଟି କୋଟି ଲିଙ୍ଗରେ ପରିଣତ ହୋଇପାରିବ।
ହଁ ହଁ, ଆଚ୍ଛା,
ତିଷ୍ଠନ୍ତି ସର୍ବଦେବତା।
ହଁ ହଁ
ଦେବତା ମାନେ କିଏ ହୋ?
ହଁ, ସବୁ ଦେଖୁଛୁ।
ସବୁ ଦେଖୁଛୁ ହେଲା।
ହଁ ହଁ, ତେଣୁକରି ଟିକେ ତରି ଯାଇଛେ।
ହଁ ହଁ ହଁ, ତରି ଯାଇଛେ।
ଧନ୍ୟ ଧନ୍ୟ କଳିକାଳ, ଧନ୍ୟ ଧନ୍ୟ କଳିକାଳ, ଧନ୍ୟ ଧନ୍ୟ କଳିକାଳ, ଧନ୍ୟ ଏ ମାନବ ହେ। ତେଣୁକରି ବାବୁ, କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ। କୋଟି କୋଟି ଜନ୍ମ ତପସ୍ୟାର ବଳେ ମାନବ ଦେହ ମୋହିଲୁ, ମାନବ ଦେହ ମୋହିଲୁ। ତ ବାବୁ, କିଛି ମିଛ ଅହଙ୍କାର ଆମେ ଟିକେ ଛାଡ଼ି ଦେଇକିରି,
ହରି ନାମ ଟିକେ ଧରିକିରି କେନାକରି କଳି ଯୁଗଟା।
ମିଛ ଅହଙ୍କାରେ ପଡ଼ି ରହି କରି, ମିଛ ଅହଙ୍କାରେ ପଡ଼ି ରହି କରି ଭଗବାନକୁ ଭୁଲିଲୁ, ଭଗବାନକୁ ଭୁଲିଲୁ। ବାବୁ, ଟିକେ ଟିକେ ଜପନ କର ବୋଇଲା।
ଆଚ୍ଛା ଆଚ୍ଛା ଆଚ୍ଛା,
ସମୟ ଅଧା ଘଣ୍ଟା ମଧ୍ୟରେ ପାଖେ ଫେରି ଆସିଲା।
ଆସିଗଲା।
କୋଟି କୋଟି ଜନ୍ମ